ହୀରାକୁଦ ନିଷିଦ୍ଧାଞ୍ଚଳରେ ଫଟୋ ସେସନ। ଆଜି ସକାଳେ ଓଏଚପିସି କାର୍ଯ୍ୟାଳୟର ଛାତ ଉପରେ ଫଟୋ ସେସନ ଚାଲିଥିବାର ଭିଡିଓ ଭାଇରାଲ ହୋଇଛି। ହୀରାକୁଦ ବନ୍ଧର ଗେଟ୍ ପାଖରେ ଓଏଚପିସିର ଛାତ ଉପରକୁ ଏତେ ସଂଖ୍ୟକ ଲୋକ କିପରି ଗଲେ ଏବଂ ଫଟୋ ସେସନ କଲେ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ କେତେକ ପୁଅ ଏବଂ ଝିଅଙ୍କୁ ନେଇ ଫଟୋ ସେସନ କରାଇ ପୁଣି ନୂଆ ଟିମ୍କୁ ନେଇ ଯାଉଥିବାର ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି, ଯାହାଦ୍ୱାରା ବନ୍ଧର ସୁରକ୍ଷା ସହ କୋଭିଡ ଆଇନ ମଧ୍ୟ ଭଙ୍ଗ ହୋଇଥିବାର ଅଭିଯୋଗ ହୋଇଛି। ହେଉଛି ସେଇ ଫଟୋ ଯେଉଁଠି ଦେଖାଯାଉଛି ସ୍ପଷ୍ଟ ଭାବେ ଓଏଚପିସିର ଛାତ ଉପରେ ଫଟୋ ସେସନ ଚାଲିଛି ଏବଂ ଉପସ୍ଥିତ ଅଛନ୍ତି କିଛି ପୁଅ ଏବଂ ଝିଅ। ଜଣେ ବ୍ୟକ୍ତି କିଛି ଟିମ୍କୁ ଫଟୋ ସେସନ କଲା ପରେ ଆଉ କିଛି ଟିମ୍ର ଫଟୋ ସେସନ ବି କରୁଛନ୍ତି। ସେ ଚିତ୍ର ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ଯେଉଁଠି ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ସିଧାସଳଖ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗଙ୍କ ପାଖକୁ ଯିବା ପାଇଁ ଚାହିଁବା। ସମୀର, କେଉଁ ପରିସ୍ଥିତିରେ ଫଟୋ ସେସନ ଚାଲିଲା ଓଏଚପିସିର ଛାତ ଉପରେ ଏବଂ ଏତେ ସଂଖ୍ୟକ ଲୋକ ଉପସ୍ଥିତ ରହିଲେ? ଜଣେ ଟିମ୍ ନେଇ ଯାଇଥିଲେ ଫଟୋ ସେସନ କରିବା ପାଇଁ, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ।
ହୀରାକୁଦର ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ଛାତ ଉପରେ ଯେଉଁଭଳି ଭାବରେ ଇଞ୍ଜିନିୟରିଂ ଛାତ୍ର ଯେଉଁ ଯେତେବେଳେ ଖବର ମିଳିଛି ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ଭିସୁଟ୍ର କିଛି ଛାତ୍ରଛାତ୍ରୀ ହୀରାକୁଦକୁ ଟ୍ରେନିଂ ପାଇଁ ଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସ୍ଥାନକୁ ଗଣମାଧ୍ୟମ ପ୍ରତିନିଧିକୁ ସମ୍ପୂର୍ଣ୍ଣ ବାରଣ ଅଛି, ଫଟୋଗ୍ରାଫି କରାଯାଇପାରିବ ନାହିଁ, ସମ୍ପୂର୍ଣ୍ଣ ବନ୍ଦ ଅଛି, ସେହି ସ୍ଥାନକୁ କିଭଳି ଭାବରେ ଗଲେ ଏବଂ ଫଟୋ ସେସନ୍ କଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଯେ ପ୍ରତିକ୍ରିୟା ନେଉଥିଲୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର, ସେମାନଙ୍କର କହିବାର ହେଲା ଯେତେବେଳେ ଇଞ୍ଜିନିୟରିଂ ଛାତ୍ର ସେ ସ୍ଥାନକୁ ସେମାନେ ଫଟୋଗ୍ରାଫି ପାଇଁ ଯାଇଥିଲେ, ସେ ସମୟରେ ତାଙ୍କର ଅଜାଣତରେ ହାଇଡ୍ରୋ ପ୍ରୋଜେକ୍ଟ ଛାତ ଉପରେ କିଭଳି ଭାବରେ ଫଟୋଗ୍ରାଫି କଲେ ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସ୍ଥାନକୁ ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଉ ନାହିଁ ଦୀର୍ଘ ଦିନ, ଅର୍ଥାତ୍ ହୀରାକୁଦ ଡ୍ୟାମ୍ ଇତିହାସ ଛାଡ଼ିବା ପରେ, ଅର୍ଥାତ୍ ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ସେ ସ୍ଥାନକୁ ଯାଉ ସେ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଏ। କିନ୍ତୁ ଆମେ ଚଳିତ ବର୍ଷ ଦେଖିଥିଲୁ ଯେ ଯେହେତୁ ସେ ସ୍ଥାନ ପ୍ରୋହିବିଟେଡ୍ ଜୋନ୍ ଥିଲା, କୌଣସି ବ୍ୟକ୍ତି ଯାଇପାରିବେ ନାହିଁ, କୌଣସି ଫଟୋ ଉଠାଯାଇପାରିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ହୀରାକୁଦ।
କିନ୍ତୁ ସମୀର, ଯେତେବେଳେ ଦାୟିତ୍ୱରେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ଦାୟିତ୍ୱ ତ ଏହା ଉପରେ ନଜର ରଖିବା। ଯଦି ପ୍ରୋହିବିଟେଡ୍ ଏରିଆ ରହିଛି, ନିଷିଦ୍ଧାଞ୍ଚଳ ରହିଛି, ଗଣମାଧ୍ୟମ ପ୍ରତିନିଧି କିମ୍ବା କାହାକୁ ବି ଆଲାଉ ନାହିଁ, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ଛାତ ଉପରକୁ ଗଲେ ଏବଂ ଫଟୋ ସୁଟ୍ କଲେ, ତାହା ଭାଇରାଲ ହେଲା, କିନ୍ତୁ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ।
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କ ଯେଉଁ କହିବା କଥା ହେଉଛି ଯେ ସେମାନେ ଟ୍ରେନିଂ ପାଇଁ ଯାଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ OHPC ଛାତ ଉପରକୁ କ୍ୟାମେରା କୁହନ୍ତୁ, ମୋବାଇଲ ଫୋନ୍ ଯେଉଁଭଳି ଭାବରେ ତା ସୁଟିଂ କରାଯାଇଛି, ଭିଡ଼ିଓ ଭାଇରାଲ ହେଉଛି, ନିଶ୍ଚିତ ଭାବେ ତ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସିକ୍ୟୁରିଟି ବ୍ୟବସ୍ଥା ହୀରାକୁଦରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଯାଇପାରିଲେ, ଫଟୋ ସୁଟ୍ କରିପାରିଲେ ଏବଂ ଯାହା ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି। ଗୋଟିଏ ପଟେ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ହୀରାକୁଦରେ ଯେଉଁ ସମୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ସଜାଗ କରାଗଲା, ସେହି ଦିନଠାରୁ ସମ୍ବଲପୁର ଏବଂ ହୀରାକୁଦରେ ଯେଉଁମାନେ ବିଶେଷ କରି ପିକନିକ୍ ସମୟ କଥା କୁହନ୍ତୁ କିମ୍ବା ବିଶେଷ କରି ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଏ, ଏହି ସମୟରେ କାହାକୁ ମଧ୍ୟ ଫଟୋ ସୁଟିଂ ବା ଭିଡ଼ିଓ ପାଇଁ କାହାକୁ ଛଡ଼ାଯାଇ ନଥିଲା। କିନ୍ତୁ ଦୀର୍ଘ ଦିନ ପରେ ଆମର କିଛି ଦିନ ଆଗରୁ ଆପଣଙ୍କର ମଧ୍ୟ ମନେ ଥିବ, କିଛି ଦିନ ଆଗରୁ ଏଭଳି କଥା ସାମ୍ନାକୁ ଆସିଥିଲା। ହୀରାକୁଦ ଯେତେବେଳେ ଡ୍ୟାମ୍ ଖୋଲାଯାଏ ତା ପାଖରେ ମଧ୍ୟ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ତା ପୂର୍ବରୁ ଆମେ ଦେଖିଥିଲୁ ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ଭିଡ଼ିଓ ଭାଇରାଲ କଥା ସାମ୍ନାକୁ ଆସିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେତେବେଳେ ଏଭଳି ଏକ ଚିତା ବା ଚିତ୍ର ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ହୀରାକୁଦ ଯେଉଁ ବନ୍ଧ ରହିଛି ତାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସମୀର, ଯେତେବେଳେ ପ୍ରୋହିବିଟେଡ୍ ଏରିଆ କଥା ଉଠୁଛି, ଯେଉଁମାନେ ବି ଟ୍ରେନିଂ ପାଇଁ ଛାତ୍ରଛାତ୍ରୀ ଆସନ୍ତି, ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆସନ୍ତି, ସେମାନଙ୍କୁ ବି ପ୍ରୋହିବିଟେଡ୍ ଏରିଆକୁ ମନା, ନିଷିଦ୍ଧାଞ୍ଚଳକୁ ସେମାନେ ମଧ୍ୟ ଯାଇପାରିବେ ନାହିଁ। ତ ଏଭଳି ପରିସ୍ଥିତିରେ ସେ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ଆଲାଉ କରାଗଲା ଓଏଚପିସିର ଛାତ ଉପରକୁ ଯିବା ପାଇଁ?
ଦେଖନ୍ତୁ, ସେମାନେ ନିଶ୍ଚିତ ଭାବେ ଯେତେବେଳେ ଭିସୁଟ ବୁର୍ଲାରୁ ଅନେକ ସମୟରେ, ଏଇଟା ଆଜି କିଛି ନୂଆ କଥା ନୁହେଁ, ଯେତେବେଳେ ଟ୍ରେନିଂ କଥା କୁହାଯାଉଛି ଅନେକ ସମୟରେ ଯାଉଥିବେ, ଆଜି ମଧ୍ୟ ଯାଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେତେବେଳେ ସେମାନେ ପାୱାର ପ୍ରୋଜେକ୍ଟ ଉପରକୁ ଚଢ଼ିଥିଲେ, ନିଶ୍ଚିତ ଭାବରେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଯେଉଁ ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ଅଛନ୍ତି ସେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀ ଟ୍ରେନିଂରେ ଥିଲେ, ଘଟଣାସ୍ଥଳକୁ ବର୍ତ୍ତମାନ ସେ ଯାଇଛନ୍ତି। ଅର୍ଥାତ୍ ଆଉ ଗୋଟେ ଦିଗ ଏଥିରୁ ବାହାରୁଛି ଯେ କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଯେତେବେଳେ ହାଇଲି ସିକ୍ୟୁରିଟେଡ୍, ହାଇଲି ଅର୍ଥାତ୍ ଏତେ ମାତ୍ରାରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, କିଭଳି ଭାବରେ କୌଣସି ଦୁର୍ଘଟଣା ସାମ୍ନାକୁ ନ ଆସେ ତାକୁ ଆଖି ଆଗରେ ରଖି ହାଇଲି ସିକ୍ୟୁରିଟେଡ୍, ହାଇଲି ପ୍ରୋହିବିଟେଡ୍ ଅବସ୍ଥା।
ତ ତା ଭିତରୁ ଫଟୋ ଭାଇରାଲ ହେଉଛି, କୋଉଠି ନା କୋଉଠି ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏପରେ କୋଭିଡ କଟକଣାର ଯେଉଁ ଗାଇଡଲାଇନ୍ ରହିଛି ତାହା ମଧ୍ୟ ଭଙ୍ଗ ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।